ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀ ଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆସନ୍ତୁ, ଆଜିର ଏହି ସନ୍ଧ୍ୟା ଈଶ୍ୱରଙ୍କର ଗୁଣଗାନ କରିବାର ସନ୍ଧ୍ୟା ହେଇଯାଉ ଆମ ପାଇଁ। ସତେ କି ଜୀବ ଜୀବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ସତେ କିଏ ଜୀବ ଜୀବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ଦିବସେ ମରଣ ହେବ ଯମଦଣ୍ଡ ଆଉ ମତେ ନ ହେବ ହେ ରାଧା ଗୋବିନ୍ଦ ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ବାସି ମଡ଼ା ମୁଁ ନୋହିବି ତବ ନାମ ହୃଦେ ଜପୁଣ ଥିବି ହେ ରାଧା ଗୋବିନ୍ଦ ଏହି ଭବସାଗରୁ ତରିବି ହେ ରାଧା ଗୋବିନ୍ଦ। ବନ୍ଧୁ ବାନ୍ଧବ ମୋହରି ଚତୁର୍ପାଶେ ବସି ଥିବେ ଘେରି ହେ ରାଧା ଗୋବିନ୍ଦ ଏହି ସୁଦୟା ଥିବଟି କରି ହେ ରାଧା ଗୋବିନ୍ଦ। ହରେ କୃଷ୍ଣ ହରେ ରାମ ଏହି ନାମ ଧରି ଜୀବ ଜୀବନ ହେ ରାଧା ଗୋବିନ୍ଦ। ଏତିକି ଯେ ନିବେଦନ ହେ ରାଧା ଗୋବିନ୍ଦ। ଏତିକି ମାଗୁଣି ମୋର ଦୟା ରଖିଥିବ ଶ୍ରୀରଙ୍ଗା ଅଧର ହେ ରାଧା ଗୋବିନ୍ଦ। କହେ ଅଚ୍ୟୁତି ପାମର ହେ ରାଧା ଗୋବିନ୍ଦ। ଏତିକି ମାଗୁଣି ମୋର ଦୟା ରଖିଥିବ ଶ୍ରୀରଙ୍ଗା ଅଧର ହେ ରାଧା ଗୋବିନ୍ଦ। କହେ ଅଚ୍ୟୁତି ପାମର ହେ ରାଧା ଗୋବିନ୍ଦ। ବାବୁରେ, ଯେଉଁ କଥା କୁହାଯାଉଛି ଯେ ହରେ କୃଷ୍ଣ ହରେ ରାମ, ଏଇ ଯୋଉ ନାମ ଜୀବ ଗଲାବେଳେ ଏ ନାମ ସିନା ମନେ ପଡ଼ିଲେ, ଯଦି ଅଭ୍ୟାସ ନଥିବ ମଲା ସମୟରେ ନାମ ମନେ ପଡ଼ିବ ନାହିଁ। ମଲା ବେଳେ ଖାଲି ଟଙ୍କା ଟଙ୍କା ମନେ ପଡ଼ିବ, କାରଣ ଜୀବନ ସାରା ସେଇ ଟଙ୍କା ପଛରେ ଆମେ ଦୌଡ଼ିଛନ୍ତି।
ଜୀବନ ସାରା ଯାହା ଆମେ ଭଲ ପାଇଛନ୍ତି, ଯାହାକୁ ଅଧିକା ଭଲ ପାଇଛନ୍ତି, ସେଇ କଥା ମନେ ପଡିବ, ହରି କଥା ମନେ ପଡିବ ନାହିଁ, ଯଦି ହରିକି ଅଧିକା ଭଲ ନ ପାଇଛନ୍ତି। କାରଣ ଏ ସଂସାର ମାୟାର ଏକ ପାରାବାର ସହିତ ସମାନ ବା ଏକ ମାୟାର ନଦୀ ସହିତ ସମାନ କୁହାଯାଇଛି। ଯେତେବେଳେ ଯକ୍ଷ ପଚାରିଛି ରାଜା ଯୁଧିଷ୍ଠିରଙ୍କୁ, ହେ ରାଜନ, କୁହନ୍ତୁ ଏ ଦୁନିଆରେ ଆଶ୍ଚର୍ଯ୍ୟ କଣ? ମହାଭାରତର ବନ ପର୍ବରେ ଯେତେବେଳେ ଯକ୍ଷ ପଚାରିଛି ରାଜା ଯୁଧିଷ୍ଠିରଙ୍କୁ, ହେ ରାଜନ କୁହନ୍ତୁ ଏ ଦୁନିଆରେ ସବୁଠାରୁ ବଡ ଆଶ୍ଚର୍ଯ୍ୟ କଣ? କିମାଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ କଣ? ସେଇ ସମୟରେ ଉତ୍ତରରେ କହିଛନ୍ତି ରାଜା ଯୁଧିଷ୍ଠିର, ଅହନ୍ୟତି ଭୂତାନି ଗଚ୍ଛନ୍ତି ଯମ ମନ୍ଦିରಂ ଶେଷା ସ୍ଥିରତ୍ୱମିଚ୍ଛନ୍ତି କିମାଶ୍ଚର୍ଯ୍ୟମତଃ ପରମ୍। ରାଜା ଯୁଧିଷ୍ଠିର କହୁଛନ୍ତି, ହେ ଯକ୍ଷ ରାଜନ, ପ୍ରତିଦିନ ହଜାର ହଜାର ଲକ୍ଷ ଲକ୍ଷ ଜୀବଜନ୍ତୁ ଯମପୁରକୁ ଯାଉଛନ୍ତି। ନିଜେ ମଧ୍ୟ ବନ୍ଧୁବାନ୍ଧବଙ୍କୁ କାନ୍ଧରେ ନେଇ ଏ ଜୀବାତ୍ମା ବା ଏ ଜୀବ ନେଇକି ଯାଉଛି, ତାର ପଡୋଶୀ କି ବନ୍ଧୁକୁ କାନ୍ଧରେ ନେଇ ଯମପୁରକୁ ବା ମଶାଣି ପର୍ଯ୍ୟନ୍ତ ଯାଉଛି। ତଥାପି ତାର ବଞ୍ଚିବା ପାଇଁ ଯୋଉ ଇଚ୍ଛା ଯେ ସିଏ କେବେ ମରିବ ନାହିଁ, ଏ ଯୋଉ ଭାବନା, ୟାଠାରୁ ବଳି ଆଶ୍ଚର୍ଯ୍ୟ ଆଉ କଣ ଅଛି? ନିଜ ବ୍ୟବହାରରେ କିପରି ସେ ଅମର ହବ, କିପରି ତା 14 ପିଢି ପର୍ଯ୍ୟନ୍ତ କିପରି ଧନ ସଞ୍ଚିକି ରଖିଦେଇଯିବ, ସିଏ ତ ଖାଇବ ଖାଇବ, ତା ପୁଅ ନାତି ଖାଇବେ, ଆଉ କାହାରି କଥା ଚିନ୍ତା ନାହିଁ, କେବଳ ନିଜ କଥା ଚିନ୍ତା କରି, ଏଇଟା ବଡ ଆଶ୍ଚର୍ଯ୍ୟ। ପୃଥିବୀଶ୍ଚ ସିନ୍ଧୁ ରୂପେଣ ମୀନ ରୂପେଣ ମାନବ ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବର। ଏ ପୃଥିବୀ ରୂପକ ସିନ୍ଧୁରେ ଏ ମନୁଷ୍ୟ ରୂପକ ମାଛ ପହଁରୁଛନ୍ତି, ତା ସହିତ ଜାଲ କଣ? ଏଇ ଯୋଉ ବନ୍ଧୁ ବାନ୍ଧବ ସ୍ନେହ ସ୍ତ୍ରୀ, ଯୋଉମାନେ ସଖା ସମ୍ବନ୍ଧୀ, ଏଇମାନେ ହେଉଛନ୍ତି ଜାଲ, ମାୟାର ଜାଲ। ଏମାନେ ରସି ସହିତ ଭିଡି ନାହାନ୍ତି ସତ, କିନ୍ତୁ ମାୟାରେ ବାନ୍ଧି ଦେଇଛନ୍ତି। ଭାଗବତରେ ଆମେ ପୂର୍ବରୁ ପଢୁଥିଲେ, ମନେ ଥିବ କପୋତ କପୋତୀ କଥା। ଯେତେବେଳେ ମାୟା ଜାଲରେ ପଡି ଯାଇଛନ୍ତି ବା ତଳେ ଲବ୍ଧକ ଜାଲରେ ପଡି ଯାଇଛି କପୋତୀ, ଆଉ ଶାବକ ଶେଷରେ କପୋତ ମଧ୍ୟ ଡେଇଁ ପଡିଛି, କାରଣ ବିରହର ଜ୍ୱାଳା ସହିପାରିନାହିଁ ମାୟା ପାଇଁ। ନ ଜଳିଲେ ପିଣ୍ଡ କରି ଖଣ୍ଡ ଖଣ୍ଡ, ଦୂର ଖେଞ୍ଚୁଥିବେ ଖେଞ୍ଚଣା ବାଡ଼ି, ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ, ଦୁର୍ଲଭ ଜନମ ଦୁର୍ଲଭ ଜନମ ଦୁର୍ଲଭ ଜନମ କଲୁ ଅନାଡ଼ି, ମନରେ ହରି ଭଜନ। ତେଣୁ ବାବୁରେ, ହରି ଭଜନ ଛାଡି ହରି ପାଇଁ ଯେଉଁ ପାଇଁ ଆସିଥିଲୁ, ମାତୃଗର୍ଭରେ ଯାହା କହିଥିଲୁ, ମାତୃଗର୍ଭେ ଥାଇ ଯାହା ଥିଲୁ କହି, ଯାହା ମାତୃଗର୍ଭରେ କଣ କହୁଥିଲୁ ଯେ ମତେ ଟିକେ ତୋ ସଂସାରକୁ ଛାଡେ, ମୁଁ ମୁକ୍ତିର ପଥ ଖୋଜିବି, ତତେ ଖୋଜିବି, ତତେ ପାଇବି, ତୋ ରାସ୍ତାରେ ଚାଲିବି। ମାୟାରେ ପଡି ସବୁ ଗଲି ଭୁଲି। ଯେତେବେଳେ ବର୍ତ୍ତମାନ ମଣିଷର ମୁଣ୍ଡ ତ ଏତେ ବିଶାଳ ଯେ ଯାହା ବଲେ ଯେମିତି ସମୁଦ୍ର ଭଳିଆ ଖାଲି ଭରି ଚାଲିଛି। କେତେ ନେବେ, କେତେ ପାଠ ନେବେ ମୁଣ୍ଡ ଭିତରେ ଭରିବେ କହିଲେ? ସାଇନ୍ସ ମ୍ୟାଥ ଠାରୁ ଆରମ୍ଭ କରି ଯାହା ଯାହା କେତେ ପାଠ ଅଛି ଖାଲି ମୁଣ୍ଡରେ ଭରିବା ପାଇଁ ପାଠ। ଜଣେ ରାଜା ଯାଉଥିଲେ, ମସ୍ତ ଫକୀର ବସିଥିଲେ। ରାଜା କହିଲେ, ଏ ଫକୀର, ମୁଁ ରାଜା, ମାଗ କଣ ମାଗୁଛ, ମୁଁ ଯାହା ମାଗିବ ମୁଁ ଦେଇଦେବି। ଫକୀର ତିଲେ ତିଲେ କହିଲେ, ଦବ ତ? ନା, ହଁ ଦେବି। ତାହେଲେ ଗୋଟେ କାମ କର, ଏଇ ଯୋଉ ଇଏ ଥାଳଟି ଅଛି ମୋର, ଖପରଟା ଅଛି, ଏଇ ଖପରରେ ଦେଇଦିଅ ଯାହା ଦବା କଥା, ଏଇ ଖପରରେ ଦିଅ ବା ଯୋଉ ଥାଳଟି ଥିଲା ଥାଳରେ ଦିଅ। ରାଜା କହିଲେ, ମୁଁ ଜଣେ ରାଜା, ଇଏ ଏଡ଼ିକି ଏଡ଼ିକି ଥାଳ, ଆଚ୍ଛା ଠିକ ଅଛି, ହୀରା ଲୀଳାରେ ଭରିଦବା। ହୀରା ଲୀଳା ଭରିଲେ ଥାଳ ନ ଭରନ୍ତି। ପୁଣି ଯାହା ଥିଲା ଗହଣା ତା ସବୁ ଆଣି ଭରିଲେ, ଥାଳ ଭରୁନାହିଁ। ଆଶ୍ଚର୍ଯ୍ୟ ହେଇ ରାଜା ପଚାରିଲେ, ଇଏ କି ଥାଳ ବାବା, ଯିଏକି କେବେ ଭରୁ ନାହିଁ? ବାବା କହୁଛନ୍ତି, ବାବୁରେ, ଇଏ ତୋରି ଭଳିଆ କାହାରି ମୁଣ୍ଡ ଖପୁରୀ, ଯେତେ ଭରିଲେ ବି ଭରୁ ନାହିଁ। ତେଣୁ ଇଏ ମାୟାର ଖପୁରୀରେ ଯେତେ ଭରିଲେ ବି ସେ କଣ ଭରୁଛି କି? ଭରୁ ନାହିଁ। ସେଥିରେ ପୁଣି କହୁଛନ୍ତି ମୂଲ୍ୟବାନ ମୁଣ୍ଡ, ଜମା ମୂଲ୍ୟବାନ ମୁଣ୍ଡ ନୁହଁ। ରାଜା କହିଲେ, କାହାର ମୁଣ୍ଡ ମୂଲ୍ୟବାନ? ମନ୍ତ୍ରୀ କହିଲେ, ଜମା ମଣିଷର ମୁଣ୍ଡ ଟିକେ ମୂଲ୍ୟବାନ ନୁହଁ। ରାଜା ରାଗିଗଲେ, କହିଲେ କଣ ହେଲା? ଦୁର୍ଲଭ ମନୁଷ୍ୟ ଦେହାନାଂ ଦେହାନାଂ କ୍ଷଣଭଙ୍ଗୁରଂ ୟତ୍ର ଦୁର୍ଲଭ ଭଗବତ ପ୍ରିୟ ଦର୍ଶନ, ଏତେ ଦୁର୍ଲଭ ଶରୀର, ଏ ଶରୀର ପୁଣି ମୁଣ୍ଡରେ କିଛି ମୂଲ୍ୟ ନାହିଁ। କହିଲେ, ଆଜ୍ଞା ମୂଲ୍ୟ ନାହିଁ ପା, ମୁଁ ଆପଣଙ୍କୁ ପରୀକ୍ଷା କରିଦେବି। କହିଲେ ପରୀକ୍ଷା କର। ମନ୍ତ୍ରୀ କଣ କଲେ ନା ଗୋଟେ ଥାଳିରେ କୁକୁଡ଼ା ମୁଣ୍ଡ, ଛେଳି ମୁଣ୍ଡ, ସବୁ ପଶୁଙ୍କ ମୁଣ୍ଡ ସହିତ ମଣିଷ ମୁଣ୍ଡ ଗୁଡା ନେଇକି କହିଲେ ଯାଇ ବିକିକି ଆସ। ସତକୁ ସତ ସବୁ ମୁଣ୍ଡକୁ ବିକ୍ରି ହେଇଗଲା, କିଛି ନା କିଛି କାମରେ ଲାଗିଲେ। ମଣିଷ ମୁଣ୍ଡ ନବ କିଏ? ମଣିଷ ମୁଣ୍ଡ କିଏ ନେବେ? ତା ମାନେ ମୁଣ୍ଡରେ ମସଲା ଯେପର୍ଯ୍ୟନ୍ତ ଅଛି ସେ ମୁଣ୍ଡ ଅଛି, ମସଲା ସାରିଗଲା ପରେ ଏ ମୁଣ୍ଡ ବା ଏ ଶରୀରର କିଛି ମୂଲ୍ୟ ନାହିଁ, ଏ ଶରୀର ଶବ ହେଇଯାଏ। ଯେ ପର୍ଯ୍ୟନ୍ତ ଶିବ ବା ଜାଗ୍ରତ ଅଛି, ଯେ ପର୍ଯ୍ୟନ୍ତ ଚେତନା ଅଛି, ସେ ପର୍ଯ୍ୟନ୍ତ ଗୁରୁଜୀ ଗୋଟେ ସୁନ୍ଦର କଥା କୁହନ୍ତି, ଏ ମାନବ ତୁଝେ याद नहीं, तू परमात्मा का अंश है, कुल गोत्र तेरा ब्रह्म है, तू ब्रह्म का तू वंश है। ମହାନ ଶ୍ରେଷ୍ଠ ଥାଇ ମଧ୍ୟ ଏ ମନୁଷ୍ୟ ଚାହିଁଲେ କଣ ନ କରିପାରିବ କୁହନ୍ତୁ ଆଜ୍ଞା। ଏ ମଣିଷ ଚାହିଁଲେ ଭଗବାନଙ୍କୁ ତିଆରି କରିପାରିବ, ଯଦି ଭଗବାନ ନାହାନ୍ତି ଭଗବାନଙ୍କୁ ତିଆରି କରିପାରିବ। ଏ ମନୁଷ୍ୟ ପାଖରେ ଏଭଳି ଶକ୍ତି ଅଛି। ଏ ଯେତକ ମଠ ମନ୍ଦିର ଯେତେ ଜିନିଷ ତିଆରି କିଏ କରିଛି? ମଣିଷ ତିଆରି କରିଛି। ଏ ମଣିଷ ଚାହିଁଲେ ଭଗବାନଙ୍କୁ ଜନ୍ମ କରିପାରିବ। ଯେତେବେଳେ ରାମ, କୃଷ୍ଣ, ହରି ଯିଏ ସବୁ ଜନ୍ମ ହେଇକି ଆସିଛନ୍ତି, ଏ କୋଉଠୁ ପଥରରୁ ଆସିଲେ? ଏ ମଣିଷଙ୍କ ଗର୍ଭରୁ ଆଇଛନ୍ତି। କହିବାର ଅର୍ଥ ହଉଛି ଏ ମନୁଷ୍ୟ ହଉଛି ଶ୍ରେଷ୍ଠ, କାରଣ ଈଶ୍ୱରଙ୍କର ସନ୍ଧାନ, ଈଶ୍ୱରଙ୍କର ଦିବ୍ୟତା, ଈଶ୍ୱରଙ୍କର ଗୁଣ ପ୍ରକଟ ଯଦି ହୁଏ କେବଳ ମନୁଷ୍ୟ ଶରୀରରେ ହୁଏ। ଏ ମନୁଷ୍ୟ ମହାମାନବ ହେଇଯାଏ, ଏ ମନୁଷ୍ୟ ଦେବତ୍ୱକୁ ପ୍ରାପ୍ତ କରେ, ଏ ମନୁଷ୍ୟ ହିଁ ଭଗବାନ ହେଇଯାଏ। ତା ନହେଲେ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଏଇଠି ପଦେ କଥା ଆଜ୍ଞା, ଏ ମନୁଷ୍ୟ ଦେହରେ ଦିବ୍ୟ ଜ୍ଞାନ, ପେଟ ପୋଷିବା ଜ୍ଞାନ ନୁହଁ, ଦିବ୍ୟ ଜ୍ଞାନ। ଏଠି ଜ୍ଞାନ କଥା କୁହାଯାଇଛି। ପୁଳେଇ ଖଣ୍ଡ ମୁଖସ୍ଥ କରିଦେଇକି ପେଟ କେମିତି ପାଳିବେ ଚାକିରି କେମିତି କରିବେ ସେ ଜ୍ଞାନ କଥା କୁହାଯାଇନି। ଦିବ୍ୟ ଜ୍ଞାନ। ଏଠି ସାଧାରଣ ଚକ୍ଷୁ କଥା କୁହାଯାଇ ନାହିଁ। ଭଗବାନ ଯେତେବେଳେ ଅର୍ଜୁନକୁ କହୁଛନ୍ତି ଦଦାମି ଦିବ୍ୟ ଚକ୍ଷୁ, ମୁଁ ତୋତେ ଦିବ୍ୟ ଚକ୍ଷୁ ଦଉଛି। ଯଦି ମନୁଷ୍ୟ ତାର ମାନବୀୟ ଗୁଣରେ ଜାଗ୍ରତ ହେଇଯାଏ, ମନୁଷ୍ୟ ଯଦି ଜାଣିପାରେ ତାର ଯୋଉ ଅସୀମ ଶକ୍ତିକୁ, ତାହେଲେ ବ୍ରହ୍ମାଣ୍ଡର କୌଣସି ଶକ୍ତି ନାହିଁ ତାକୁ ଅଟକେଇ ଦେବା ପାଇଁ। କିନ୍ତୁ ସେ ଭୁଲି ଯାଇଛି, ତାର ଶକ୍ତିକୁ ଭୁଲି ଯାଇଥିବା ଫଳରେ ତାକୁ ମନେ ପକେଇବା ପାଇଁ ଭଗବାନ ବିଭିନ୍ନ ପ୍ରକାର ବାଟ ଦେଇଛନ୍ତି। ବାବୁରେ, ତୁ ଯୋଗ କର, ଜ୍ଞାନ ଯୋଗ କର, ଭକ୍ତି ଯୋଗ କର, କର୍ମ ଯୋଗ କର, ତେଣୁ ଯୋଗର ଶରଣ ଯା। ସବୁ କିଛି କରିସାରିଲା ପରେ ତୋର ଯେତେବେଳେ ମନେ ପଡିଯିବ ଯେ ତୁ ସାଧାରଣ ନୁହଁ, ତୁ ଅସାଧାରଣ, ତୁ ଶାଶ୍ୱତ ଚିରନ୍ତନ, ତୁ ସତ୍ୟ ବ୍ରହ୍ମ, ଏତିକି କଥା ଜାଣିବା ପାଇଁ ଗୁରୁଙ୍କର ଦ୍ୱାରକୁ ଯିବୁ। ଏତିକି କଥାକୁ ବୋଧ କରିବା ପାଇଁ ଅନନ୍ତ ଅନନ୍ତ ଯୁଗ ବିତି ଯାଉଛି। ଏତେ ଶକ୍ତିଶାଳୀ ଥାଇ ମଧ୍ୟ ସେ ଅଜ୍ଞାନତା କାରଣରୁ ନିଜକୁ ଭୁଲି ଯାଉଛି। ଦିନେ ଗୋଟେ ମହାବଳ ବାଘ ଗଛ ମୂଳରେ ବସିଛି। ବାଘ ଗଛ ମୂଳରେ ବସି ଅପେକ୍ଷା କରିଛି। ଗଛରେ ଦୁଇ ଜଣ କାଠୁରିଆ କାଠ କାଟୁଛନ୍ତି। ବାଘ ଅପେକ୍ଷା କରିଛି କାଠୁରିଆ ଓହ୍ଲେଇବ, ମୁଁ ମୋର ଲଞ୍ଚ ବା ଡିନର ମୁଁ କରିବି, ଦିଟା ହେଇଯିବ ମୋର ଲଞ୍ଚ ଡିନର। ଦୁଇ ଜଣ କାଠୁରିଆ କଥାବାର୍ତ୍ତା ହଉଛନ୍ତି। ମହାବଳ ବାଘ ତଳେ ତାର ଥାଇକି ଶୁଣୁଛି। ଗୋଟିଏ କାଠୁରିଆ ଆଉ ଗୋଟିଏ କାଠୁରିଆ କହୁଛି, ଭାଇ ଏ ଭାଇ, ଶୀଘ୍ର ଶୀଘ୍ର କାଟ, ଯାହା ଯେତିକି କାଟିବା କାଟିଦେବା, କାରଣ ସୂର୍ଯ୍ୟ ନଇଁ ଆସିଲାଣି, ଅନ୍ଧାର ହେଇଯିବ, ସନ୍ଧ୍ୟା ଆସିଯିବ, ଭୟ ଲାଗିବ। ଆମେ ଜଙ୍ଗଲରେ ଅଛନ୍ତି, ସନ୍ଧ୍ୟା ଆସିଗଲେ ଭୟ ଲାଗିବ, ତେଣୁ ଶୀଘ୍ର ଶୀଘ୍ର କାଟ। ବାଘ ଥାଇ ଥାଇ ଭାବୁଛି, ମୁଁ ମହାବଳ ବାଘ, ମୁଁ ଏ ମଣିଷକୁ ଡରୁଛି, ମୁଁ ଲୁଚିକି ରହିଛି ତାକୁ ମାରିବା ପାଇଁ, ମଣିଷ ମତେ ନ ଡରିକି ସନ୍ଧ୍ୟାକୁ ଡରୁଛି, ତାମାନେ ମୋ ଠାରୁ ବଡ ଭୟଙ୍କର ବୋଧେ ଏ ସନ୍ଧ୍ୟା। ଏ କଥା ଭାବି ମହାବଳ ବାଘ କହିଲା, ଯା, ଆଜି ଏ ଦିଟା ଲୋକଙ୍କୁ ଛାଡ଼ିଦେଲି, କିନ୍ତୁ ଆଜି ମୁଁ ସନ୍ଧ୍ୟାକୁ ଦେଖିବି, ଆଜି ମୁଁ ସନ୍ଧ୍ୟାକୁ ଦେଖିବି ସେ କେତେ ଭୟଙ୍କର। ଏ କଥା ଚିନ୍ତା କରି ମହାବଳ ବାଘ କଣ କରିଛନ୍ତି ନା, ଝାଟି ମାଟିରେ ତଳେ ବସି ଯାଇଛି। ସନ୍ଧ୍ୟା ଉପନୀତ, ଧୀରେ ଧୀରେ ଅନ୍ଧାର ମାଡି ଆସୁଛି। ସେଇ ଜଙ୍ଗଲର ପାର୍ଶ୍ୱ ରାସ୍ତାରେ ଗୋଟିଏ ରଜକ ତାର କଣ କରିଛି, ତା ଗଧ ପିଠିରେ କିଛି କପଡ଼ା ନଦୀ ଯାଉଛି। ଯେତେବେଳେ ରଜକ ଜଣକୁ ଏକ ଲାଗିଛି, ରଜକ ଜଣ ସାଇଡରେ ଏକ ବସି ଯାଇଛନ୍ତି, ଗଧ କଣ କରିଛି, ସେଇ ବାହାନାରେ ଜଙ୍ଗଲ ଭିତରକୁ ପ୍ରବେଶ କରିଦେଇଛି, ବସି ଯାଇଛି ଜଙ୍ଗଲ ଭିତରକୁ। ବର୍ତ୍ତମାନ ଅନ୍ଧାର ହେଇଗଲାଣି। ଇଏ ଯେତେବେଳେ ସିଟି ମାରିକି ବା ଏକ କରିକି ବୁଲିଲା ବେଳକୁ ଗଧ ନାହିଁ। କଣ କରିବ, ଅନ୍ଧାର ଆସିଯାଉଛି, କେମିତି କଣ ଯିବ, ଗଧକୁ ନ ନେଇକି ଗଲେ ପୁଣି ରହିଯିବ ଗଧ ଜଙ୍ଗଲରେ। ଖୋଜୁ ଖୋଜୁ ପାଖ ଝାଡିରେ ଖସ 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 ଆବାଜ ହେଲା। କହିଲା ବୋଧେ କାମଚୋର ଗଧ ବୋଧେ ଏଇଠି ଲୁଚିଛି। ଆଉ ହାତରେ ପାଞ୍ଚଣ ଥିଲା ରଜକ ହାତରେ। ଉଣ୍ଡାଳୁ ଉଣ୍ଡାଳୁ ଗଧ ଲାଞ୍ଜ କଣ ବସିଛି କିଏ, ମହାବଳ ବାଘ, ବାଘ ଲାଞ୍ଜଟି ପଡିଯାଇଛି ରଜକ ହାତରେ। ରଜକ କଣ କରୁଛି?
ନା ଦୁଇ ଚାରି ପାର ପିଠି ପିଠିରେ ଦେଇଛି। କାମଚୋର, ଏଇ ଲୁଚିଛୁ। ମହାବଳ ବାଘ ଭାବୁଛି ଏଇଟା ହଉଛି ବୋଧେ ସନ୍ଧ୍ୟା, ଯେ ମୋ ଲାଞ୍ଜ ଧରି ମତେ ଏତେ କଠୋର ଭାବରେ ପ୍ରହାର କରିପାରେ, ସିଏ ହଉଛି ସନ୍ଧ୍ୟା। ବର୍ତ୍ତମାନ ବାଘ ଦୌଡ଼ିବାକୁ ଚେଷ୍ଟା କରୁଛି, ଇଏ ଟାଣି ଧରି ପିଟିବାରେ ଆରମ୍ଭ କରୁଛି, ଗୋଡେଇ ଚାଲିଛି। ବାଘ ଯଦି ବୁଝିଦେବ ଯେ ମତେ ଧରିଥିବା ଇଏ ସନ୍ଧ୍ୟା ମୋ ଖାଦ୍ୟ ମଣିଷ, ତାହେଲେ ରଖିବ? ଆମେ ଠିକ ସେଇଭଳି ଆମେ ମହାବଳ ବାଘ ହେଇ ସନ୍ଧ୍ୟାକୁ ଡରୁଛନ୍ତି, ଅର୍ଥାତ୍ ଦୁଃଖକୁ ଡରୁଛନ୍ତି, ଚିନ୍ତାକୁ ଡରୁଛନ୍ତି, ମୃତ୍ୟୁକୁ ଡରୁଛନ୍ତି। କିନ୍ତୁ ଏ ଜୀବାତ୍ମାକୁ ମୃତ୍ୟୁ ଛୁଇଁ ପାରେ ନାହିଁ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନା ଦହତି ପାବକಂ। ଯାହାକୁ ନିଆଁ ପୋଡ଼ି ପାରେ ନାହିଁ, ପାଣି ବୁଡେଇ ପାରେ ନାହିଁ, ପବନ ଉଡେଇ ପାରେ ନାହିଁ, ସେ ଶାଶ୍ୱତ ଆତ୍ମା ହେଇ ଡରୁଛି ଦୁଃଖକୁ। ଚାଷ ନହେଲେ କଣ କରିବି? ପୁଅର ଚାକିରି ନହେଲେ କଣ ହବ? ଘର ଦି ବଖରା ରଙ୍ଗ ଟିକେ ନଦେଲେ ଭଲ ଲାଗିବ ନାହିଁ। ଚିନ୍ତା କରନ୍ତୁ, ବଙ୍ଗଳାରେ ସେଇ କବି ଜଣକ ଲେଖିଲା ଭଳି ଯେ ପରମାତ୍ମାର ପୁତ୍ର ହେଇ, ଜଣେ ମହାଜନ ରାଜାର ପୁତ୍ର ହେଇ 2 ଟଙ୍କାଟା ପାଇଁ ଭିକ ମାଗିବା କେତେ ବଡ ହାସ୍ୟାସ୍ପଦ କଥା। ସ୍ୱୟଂ ପରମାତ୍ମାଙ୍କର ସନ୍ତାନ ହେଇ ଏଇ ଦୁଃଖ ଚିନ୍ତାରେ ପଡିବା କେତେ ହାସ୍ୟାସ୍ପଦ କଥା। ତେଣୁ ସଂସାରର ଚକ୍ର ଘୁରି ଚାଲୁଛି, ଏ ମନୁଷ୍ୟ ତାର କର୍ମ କରି ଚାଲିବ। ଆଉ କର୍ମ ପଥରେ ବହୁତ କିଛି ଆସେ, ନିନ୍ଦା ସ୍ତୁତି। କେତେବେଳେ କର୍ମ କରୁ କରୁ କିଛି ଖୁସି ମିଳିଯିବ, ଆଉ କେତେବେଳେ କର୍ମ କରୁ କରୁ ଚପଲର ହାର ମଧ୍ୟ ମିଳିଯିବ। କେତେ ଲୋକ ଆପଣଙ୍କର ଜୟ ଜୟକାର କରିବେ ତ କିଛି ଲୋକ ଆପଣଙ୍କର ନିନ୍ଦା ମଧ୍ୟ କରିବେ। ସେଥିରୁ ବଞ୍ଚିବା ହଉଛି ଶ୍ରୀମଦ୍ ଭାଗବତ ଗୀତା। ସୁଖ ବା ଯଦି ବା ଦୁଃଖ, ସେ ମୁନି ହଉଛି ଶ୍ରେଷ୍ଠ ମୁନି ଯେ ସୁଖ ଦୁଃଖକୁ ସମାନ ମନେ। ତେଣୁ ସବୁ କିଛିକୁ ସମର୍ପଣ କରିଦେବା ଈଶ୍ୱରଙ୍କ ପାଖରେ। ଆଜିର ଏଇ ଭାଗବତ ସନ୍ଧ୍ୟାର ଉଦ୍ଦେଶ୍ୟ ଆମେ ଶାନ୍ତିକୁ ଅନ୍ୱେଷଣ କରିବା, ଶାନ୍ତିକୁ ଖୋଜିବା। ଶାନ୍ତି ଖୋଜିବାକୁ ହେଲେ ଈଶ୍ୱରଙ୍କ ମାର୍ଗ ବିନା ଶାନ୍ତି କେଉଁଠି ମିଳେ ନାହିଁ। ଈଶ୍ୱରଙ୍କ ମାର୍ଗ ବିନା ଶାନ୍ତି ମିଳିବା ସମ୍ଭବ ନୁହେଁ। ଶାନ୍ତାକାର, ସିଏ ଶାନ୍ତର ଆକାର, ସିଏ ମିଳିଗଲେ ଶାନ୍ତି ମିଳିଯିବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ବାବୁରେ, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝାଉଛନ୍ତି, ହେ ଅର୍ଜୁନ, କାୟେନ ମନସା ବୁଦ୍ଧ୍ୟା କେବଳେନ୍ଦ୍ରିୟୈରପି ଯୋଗିନଃ କର୍ମ କୁର୍ବନ୍ତି ସଙ୍ଗତ୍ୟକ୍ତା ଶୁଦ୍ଧୟେ। କର୍ମଯୋଗୀ ମାନେ ମମତ୍ୱ ବୁଦ୍ଧି ରହିତ ହୋଇ କେବଳ ଇନ୍ଦ୍ରିୟ, ମନ, ବୁଦ୍ଧି ଓ ଶରୀର ଦ୍ୱାରା ମଧ୍ୟ ସକଳ ଆସକ୍ତି ତ୍ୟାଗ କରି ଅନ୍ତଃକରଣ ଶୁଦ୍ଧି ନିମନ୍ତେ କର୍ମ କରନ୍ତି। କର୍ମଯୋଗୀ ମାନେ ମମତାରୁ ରହିତ ହୁଅନ୍ତି, ରାଗ ଦ୍ୱେଷରୁ ରହିତ ହୋଇ ସମତା ରୂପକ ସିଂହାସନରେ ଆରୋହଣ କରି ମନ ଇନ୍ଦ୍ରିୟକୁ ଶରୀର ଦ୍ୱାରା ସକଳ ଆସକ୍ତିକୁ ତ୍ୟାଗ କରି କର୍ମ କରନ୍ତି। ତେଣୁ ଅନ୍ତଃକରଣ ଶୁଦ୍ଧି ପାଏ। ଯୁକ୍ତ କର୍ମ ଫଳଂ ତ୍ୟକ୍ତ୍ୱା ଶାନ୍ତିମାପ୍ନୋତି ନୈଷ୍ଠିକୀମ୍ ଅଯୁକ୍ତ କାମକାରେଣ ଫଳେ ସକ୍ତ ନିବଧ୍ୟତେ। କର୍ମଯୋଗୀ କର୍ମଫଳ ତ୍ୟାଗ କରି ଭଗବତ ପ୍ରାପ୍ତି ରୂପକ ଶାନ୍ତି ଲାଭ କରନ୍ତି ଏବଂ ସକାମ ପୁରୁଷ କାମନାର ପ୍ରେରଣା ଦ୍ୱାରା ଫଳାସକ୍ତ ହୋଇ ବନ୍ଧନରେ ପଡ଼େ। କର୍ମଯୋଗୀ ମାନେ କର୍ମର ଫଳକୁ ତ୍ୟାଗ କରି ଶାନ୍ତି ଲାଭ କରୁଥିଲା ବେଳେ ସକାମୀ ମାନେ, ଯେଉଁମାନେ କର୍ମର ଫଳକୁ ଇଚ୍ଛା କରନ୍ତି, ସେମାନେ ଫଳାସକ୍ତ ହୋଇ ବନ୍ଧନରେ ପଡ଼ନ୍ତି। ସର୍ବକର୍ମାଣି ମନସା ସନ୍ନ୍ୟାସସ୍ଥ ସୁଖಂ ବଶୀ ନବଦ୍ୱାର ପୁରେ ଦେହୀ ନୈବ କୁର୍ବନ୍ କାରୟ। ଅନ୍ତଃକରଣକୁ ବଶୀଭୂତ କରି ସାଂଖ୍ୟ ଯୋଗ ଆଚରଣ କରୁଥିବା ପୁରୁଷ କିଛି ନ କରି ନ କରାଇ ନବଦ୍ୱାର ବିଶିଷ୍ଟ ଶରୀର ରୂପକ ପୁରରେ ମନ ଦ୍ୱାରା ସକଳ କର୍ମ ତ୍ୟାଗ କରିଦେଇ ସଚ୍ଚିଦାନନ୍ଦ ଘନ ପରମାତ୍ମାଙ୍କ ସ୍ୱରୂପରେ ଆନନ୍ଦ ପୂର୍ବକ ଅବସ୍ଥାନ କରନ୍ତି। ଏ ନବଦ୍ୱାର ରୂପକ ଅର୍ଥାତ୍ ନଅଟା ଦ୍ୱାରର ଆମର ଶରୀର, ଏ ନଅ ଦ୍ୱାର ରୂପକ ପୁରରେ ଶରୀର ଭିତରେ ସାଂଖ୍ୟ ଯୋଗୀ ମାନେ କଣ କରନ୍ତି ନା ଇନ୍ଦ୍ରିୟକୁ ବଶ କରି ଏହି ପୁରରେ ବାସ କଲା ଭଳି ନିର୍ବେର ଭାବରେ ବାସ କରନ୍ତି। ନ କର୍ତ୍ତୃତ୍ୱଂ ନ କର୍ମାଣି ଲୋକସ୍ୟ ସୃଜତି ପ୍ରଭୋ ନ କର୍ମ ଫଳ ସଂଯୋଗ ସ୍ୱଭାବସ୍ତୁ ପ୍ରବର୍ତ୍ତତେ। ଅର୍ଥାତ୍ ପରମେଶ୍ୱର ମନୁଷ୍ୟ ମାନଙ୍କର କର୍ତ୍ତାପଣକୁ, କର୍ମମାନଙ୍କୁ କିମ୍ବା କର୍ମ ଫଳର ସଂଯୋଗକୁ ରଚନା କରନ୍ତି ନାହିଁ, କିନ୍ତୁ ସ୍ୱଭାବ ଅର୍ଥାତ୍ ପ୍ରକୃତି ହିଁ ପ୍ରବୃତ୍ତ ହୁଏ। ଭଗବାନ କର୍ତ୍ତାପଣ ବା କର୍ମ ବା କର୍ମ ଫଳ ତିଆରି କରନ୍ତି ନାହିଁ, ତାହା କେବଳ ଜୀବାତ୍ମା ନିଜେ ହିଁ ତିଆରି କରିଦିଏ। ଏଥିପାଇଁ ପ୍ରକୃତି ତାକୁ ପ୍ରବୃତ୍ତି କରାଏ, ଅର୍ଥାତ୍ ପ୍ରକୃତି ପ୍ରେରଣା ଦିଏ, ଜୀବାତ୍ମା ସେଇଭଳି ଭାବରେ କର୍ମ କରି ତାରୁ ବନ୍ଧନ ଯୁକ୍ତ ହେଇପାରେ, ନହେଲେ ବନ୍ଧନ ମୁକ୍ତ ମଧ୍ୟ ହେଇପାରେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ। ମୁଖ କହେ କଥା ପଙ୍ଗୁ ଲଙ୍ଘେ ଗିରି ହେ ନାଥ ନାରାୟଣ ବାସୁଦେବ। କରୁଣା ସାଗର ଦୀନବନ୍ଧୁ ହରି ହେ ନାଥ ନାରାୟଣ ବାସୁଦେବ। ଯେତେବେଳେ ଦାରୁକ କଣ କଲେ ନା ଦ୍ୱାରକା ଗଲେ କହିବା ପାଇଁ ଯେ ଏହିପରି ଭାବରେ ଦୁର୍ଘଟଣା ଘଟିଛି, ଶ୍ରୀକୃଷ୍ଣ ଆଜି ଶରୀର ତ୍ୟାଗ କରିବାକୁ ଯାଉଛନ୍ତି, ସିଏ ସନ୍ଦେଶ ବା ସେ ସମ୍ବାଦ ନେଇ ପହଞ୍ଚିଛନ୍ତି। ଏବେ ତାପର ଅଧ୍ୟାୟରେ କଣ ଘଟିଛି? ଏବେ ହୋ ଶୁଣ ପରୀକ୍ଷିତ ଶୁଣ ବିଧାତାଦି ଦେବଗଣ ରଜନୀ ମୁଖେ ଦିନ ଅନ୍ତେ ମିଳିଲେ କୃଷ୍ଣର ଗ୍ରତେ। ସବୁ ଦେବତା ମାନେ ଆସି କୃଷ୍ଣଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ଯେଉଁଠି କୃଷ୍ଣ ଶରୀର ତ୍ୟାଗ କରିବାକୁ ଯାଉଛନ୍ତି ସେଇ ଜାଗାରେ ଆସି ପହଞ୍ଚି ଯାଇଛନ୍ତି ଦେବତା ମାନେ। ତ୍ରିଦଶ ନାଥ ପୁରନ୍ଦର ମିଳିଲେ ଗୌରୀ ଶଙ୍କର ସିଦ୍ଧ ଗନ୍ଧର୍ବ ପିତୃଗଣେ ପିଶାଚ କିନ୍ନର।
ନର ଚାରଣେ ଯକ୍ଷ ଗୁହ୍ୟକ ବିଦ୍ୟାଧର ଘେନାଇ ନାନା ଉପହାର। କୃଷ୍ଣ ଗମନ ଖେଳା ଦେଖି ମିଳିଲେ ଭୁବନ ଉପେକ୍ଷୀ। କୃଷ୍ଣର ଜନ୍ମ କର୍ମ ମାନ ଆନନ୍ଦେ କରନ୍ତି ଗାୟନ। ଦିବ୍ୟ କୁସୁମ ବରସନ୍ତି ଜୟ ଶବଦେ କରି ସ୍ତୁତି। ନିକଟେ ଦେଖି ଦେବଗଣ ମନେ ଚିନ୍ତିଲେ ଭଗବାନ। ଦେବଙ୍କ ମନ୍ଦିରେ ମୋ ବାସ, ଏଣୁ ଏ ମୋହର ବିଶ୍ୱାସ। ଏହାଙ୍କ ଅର୍ଥେ ଅବତରି ମୁଁ ଯେ ଧରଣୀ ଭାରା ହରି। ମୁହିଁ ମୋହର ମହି ତଳେ ବିହରି ନାନା ଯୋଗ ବଳେ। ମତେ ନ ପାରେ କେହି ଲଖି, ଯେଣୁ ମୁଁ ସର୍ବଭୂତେ ସାକ୍ଷୀ। ମୁଁ ଆଜ ସମାଧି ପ୍ରବେଶେ, ଶରୀର ଛାଡ଼ି ନିଜ ଅଂଶେ ପଶିବି ଦେଖନ୍ତୁ ଏ କ୍ଷଣ। ଏତେ ବିଚାରି ନାରାୟଣ ଦୟା ସାଗର ଭଗବାନ ତକ୍ଷଣି ବୁଜିଲେ ନୟନ। ସମାଧି ବସି ଦୃଢ଼ାସନେ ପ୍ରାଣ ସଂଯମନ ପବନେ ଧାରଣା ଅଗ୍ନି ସନ୍ଦୀପନେ ଦେହ ନ ଦହି ଅବଧାନେ ନିଜ ଭୁବନେ ଗଲେ ହରି ଜୟ ସବଦେ ଦିଗ ପୁରୀ। ଟିକେ ଚିନ୍ତା କରନ୍ତୁ, ଏଇଠି ଭଗବାନ ଶ୍ରୀକୃଷ୍ଣ ନିଜ ଶରୀର ଛାଡିକି ଯାଉଛନ୍ତି। ଚାହିଁଥିଲେ ତ ଶରୀର ନେଇକି ପଳେଇଥାନ୍ତେ ନା। ଯାହା ଯୋଉ ଜାଗା ପାଇଁ ଆବଶ୍ୟକ ତାହା ହିଁ ହବ। ଏ ଶରୀରର ଆବଶ୍ୟକ ଏଠି ଥିଲା, ଆଉ ସେଠି ନାହିଁ। ଶ୍ୟାମ ସୁନ୍ଦର କଳେବର ଅଶେଷ ଜନ ସୁଖ ଘର। ଧ୍ୟାନ ଧାରଣା ସ୍ତୁତି ସ୍ଥାନ ମହାମଙ୍ଗଳ ବିରାମ। ସଂସାର ତରେ ଯାହା ଦେଖି ହରି କେ ମନ୍ଦେ ତା ଉପେକ୍ଷି। ଦୁନ୍ଦୁଭି ବାଜେ ସୁର ପରି ନୃତ୍ୟ କରନ୍ତି ଅପସରେ। ଆନନ୍ଦେ ପାରିଜାତ ମାଳା ଦେବେ ବରସି କଲେ ଖେଳା। ଶୂନ୍ୟ ଶବଦ ଶୁଣି କର୍ଣ୍ଣେ ଦେବେ ବୋଲନ୍ତି ଅନ୍ୟନେ, ଚାଲ ଏଇ ପଥେ ଯିବା, କୃଷ୍ଣର ଚରଣେ ପୂଜିବା। ଏମତେ କରି ଯେ ବିଚାର ଘେନାଇ ନାନା ଉପହାର। କୃଷ୍ଣର ପଥେ ଯାନ୍ତେ ଦେବେ ପୂରିତ ଅନେକ ଉତ୍ସବେ। ଯେ ବଣ ପଥେ କୃଷ୍ଣ ଗଲେ କେବେ ହେଁ ଦେବ ନ ଜାଣିଲେ। ଏଇଠି ଗୋଟେ ଗୂଢ଼ ଗହନ କଥା, ଯେଉଁ ପଥରେ କୃଷ୍ଣ ଗଲେ ସେ କଥା ପଥରେ ଦେବତା ମାନେ ମଧ୍ୟ ଜାଣିପାରିଲେ ନାହିଁ। ଅର୍ଥାତ୍ ଏ ଜୀବାତ୍ମା ଯିବାର ପଥ କେହି ଜାଣିପାରନ୍ତି ନାହିଁ, କୋଉ ପଥରେ ପଳେଇଯାଏ। ଏ ଜୀବାତ୍ମା ଯେତେବେଳେ ଶରୀର ଛାଡେ କେହି ଜାଣିପାରନ୍ତି ନାହିଁ କୋଉ ପଥରେ ଗଲା। ତାହା କେବଳ ପ୍ରକୃତି ନିୟମ ହିସାବରେ ଆମେ କୁହନ୍ତି ଶରୀର ଛାଡ଼ିଦେଲା, ମୁଖ ବାଟେ ନାକ ବାଟେ ଏ ବାଟେ ବାହାରେ, ଏ ବାଟେ ଖାଲି ତ ବାହାରି ଗଲା, କିନ୍ତୁ ଗଲା କୁଆଡେ, କେଉଁଠିକି ଗଲା? ପରମ ଜ୍ୟୋତି ଶୂନ୍ୟ ମିଶେ, ମେଘେ ବିଜୁଳି ଯେନେ ଦିଶେ, ମତେ ତା ନ ଜାଣନ୍ତି ଯେନେ, କୃଷ୍ଣର ଗତି ଦେବେ ତେନେ। ନ ଦେଖି କୃଷ୍ଣର ଗୋଚର ହୃଦୟ ହୋଇଲେ ଚମତ୍କାର। ଭବ ବିରଞ୍ଚି ଆଦି ସୁରେ ଶୂନ୍ୟ ଚଳିଲେ ଯେ ଝାପୁରେ, ଯିବେ ସେ ସର୍ବଭୂତେ ଥାଇ ତାହାକୁ କେହି ନ ଦେଖଇ। ହରିକି ଦେଖିବେ ସେ କାହିଁ, ଯାହାର ଆଦି ଅନ୍ତ ନାହିଁ। ଆତ୍ମାକୁ ଆପଣେ ସୁଜଇ, ଆତ୍ମାରେ ଆତ୍ମା ପ୍ରବେଶ, ଆତ୍ମାରେ ଆତ୍ମା ଭାବେ ରହେ। ଜନ୍ତୁ ଗୋଚର ଆତ୍ମା ନୁହେଁ, ଆତ୍ମାକୁ ଆତ୍ମା ବଳେ ବହେ, ଏଣୁ ସକଳ ଆତ୍ମା ମୟେ, ଏଣୁ ସକଳ ଆତ୍ମା ମୟେ। ଏଣୁ ଏ ଜନ୍ମ ସ୍ଥିତି ମୃତ୍ୟୁ ଯାର ମାୟା ଅଟେ ହେତୁ, ନଟର ପ୍ରାୟ କ୍ରୀଡ଼ା କରେ ଦେଖାଇ ପୁଣି ତା ସଂହାରେ। ଶୁଣ ପରୀକ୍ଷିତ ତୁଇ ଯମର ଘରୁ ଭାବଗ୍ରାହୀ, ଗୁରୁ ବାଳକ ଆଣିଦେଲେ ତତେ ଗର୍ଭରେ ସେ ରଖିଲେ। ଯେ ହର ଅନ୍ତେ ଅନ୍ତ କରେ ପ୍ରଳୟ କରେ ଯେ ସଂସାରେ, ସମରେ ହେଳେ ତାକୁ ଜିଣି ମହାମହିମ ଚକ୍ରପାଣି। ଚରଣେ ବିନ୍ଧିଲା ଯେ ବ୍ୟାଧ, ଖଣ୍ଡିଲେ ତାର ଅପରାଧ। ଦେଖାଇ ଦର୍ଶନ ଗତି ତାକୁ ଦେଲେ ସ୍ୱର୍ଗଗତି। ଏମନ୍ତ ମହିମା ଯାର ସେ ନୁହେଁ ନର ଅବତାର। ଆପଣା ତନୁ ସେ ନ ରଖେ, ଏକଥା ମୂର୍ଖ ଜନ ଲେଖେ। ଅର୍ଥାତ୍ ମୂର୍ଖ ମାନେ କେବଳ ଏମିତି କଲେ ସେମିତି କଲେ ଏଇ କଥା ଖାଲି ବିଚାର କରନ୍ତି, କିନ୍ତୁ ନା ତ ଆତ୍ମାର କୌଣସି ଅଛି, କେବଳ ନଟର ଭଳି ବା ମାୟା କେବଳ ଦେଖାଇ ଦିଏ, କିଛି ନାହିଁ ଶେଷରେ। ସୃଷ୍ଟି ପାଳନ ସଂହାରଣ ଯେ ପ୍ରଭୁ ପରମ କାରଣ, ଲୀଳା ଖେଳା ମାତ୍ର କରେ ତେଣୁ ଅଶେଷ ଶକ୍ତି ଧରେ। ତଥାପି ଯଦୁବଂଶ ମାରି ଧରଣୀ ହରି। କୃଷ୍ଣର ଶ୍ରେଷ୍ଠ ଅଷ୍ଟ ନାରୀ ରୁକ୍ମିଣୀ ଦେବୀ ଆଦି କରି ତୁଣ୍ଡେ ଉଚାରି ଭଗବାନ ଅନଳେ ହୋଇଲେ ଦହନ। ଅର୍ଜୁନ ଦେଖି ତା ନୟନେ ସୁମରି କୃଷ୍ଣ କଥା ମନେ, ଅନିତ୍ୟ ଦେଖି ଏ ସଂସାର ଚିନ୍ତି ହୃଦୟ କଲା ସ୍ଥିର। କୃଷ୍ଣ ନ ଦେଖି ବନ୍ଧୁ ଜନେ ପ୍ରାଣ ଛାଡ଼ିଲେ ଜଣେ ଜଣେ। ଅର୍ଜୁନ ନେଇ ତା ଅନଳେ ଦହନ କଲା ସିନ୍ଧୁ କୂଳେ। ଯେ ଅବା ରହିଲେ ଜୀବନେ କୃଷ୍ଣର ଯେତେ ନାରୀ ଗଣେ ତାହାକୁ ଘେନାଇ ଅର୍ଜୁନ ପୁରେ ଯେ ଥିଲେ ପ୍ରଜାଜନ ସକଳେ ମିଳି ଏକ ବେଳେ ତୀରେ ମିଳିଲେ ରାତ୍ର କାଳେ। ଦେଖନ୍ତି ସର୍ବଲୋକ ତୁଲେ ତକ୍ଷଣେ ସମୁଦ୍ର ଉଲ୍ଲଳେ ବୁଡ଼ିଲା ଦ୍ୱାରକା ନଗର ଛାଡ଼ି କୃଷ୍ଣର ନିଜ ପୁର। ଯେଣୁ ସେ କୃଷ୍ଣ ସନ୍ନିଧାନେ ରହେ ପ୍ରଳୟ ଅବସାନେ, ଏଣୁ ସେ ଦ୍ୱାରକା ନଗର ସୁପୁଣ୍ୟ ଈଶ୍ୱର ମନ୍ଦିର। ପରମ ପବିତ୍ର ମଙ୍ଗଳ ଯହିଁ ବିଜୟ ଆଦି ମୂଳ। ସୁମନେ ଶୁଣ ସୁପରୀକ୍ଷିତ ଥିଲା ଯେ ଅନିରୁଦ୍ଧ ସୁତ। ବାଳକ ବଜ୍ର ତାର ନାମ, ସୁନ୍ଦର ତନୁ ଗୁଣ ଧାମ। ତାକୁ କଲେ ତହିଁ ରାଜା ସୁଖେ ପାଳିଲା ଜନ ପ୍ରଜା। ଅର୍ଜୁନ ଛତ୍ର ଦେଇଥିଲେ ସେ ରାଜା ମଥୁରା ନଗରେ। ମଙ୍ଗଳ ଅଭିଷେକ କରି କୃଷ୍ଣ ବିଧବା ଯେତେ ନାରୀ ସକଳ ପାରିଷଦ ଜୁତେ ଅର୍ଜୁନ ଗଲା ଇନ୍ଦ୍ରପ୍ରସ୍ଥେ। ପତେ ସେ ଗଲା ଦୁଃଖ ଶୋକେ କୃଷ୍ଣ ବିଚ୍ଛେଦ ଅଶ୍ରୁମୁଖେ। ଶୁଣ ହେ ରାଜା ପରୀକ୍ଷିତ, ଅର୍ଜୁନ ଠାରୁ ବନ୍ଧୁ ହତ। ଶୁଣି ତ ପିତାମହ ଗଣେ ରାଜ୍ୟ ଛାଡ଼ିଲେ ତତକ୍ଷଣେ। ତୋ ଶିରେ ଅଭିଷେକ କରି ତୁଜେ ପାଣ୍ଡବ ବଂଶଧାରୀ। ଉତ୍ତର ଅଭିମୁଖେ ଗଲେ ଅନ୍ତେ ବୈକୁଣ୍ଠେ ସେ ମିଳିଲେ। ଶୁଣ ଅଭିମନ୍ୟୁ ବଳା ଯେତେ କହିଲି କୃଷ୍ଣ ଲୀଳା। କୃଷ୍ଣର ଜନ୍ମ କର୍ମ ଗାଥା ସଦାଏ କରନ୍ତି ଯେ ଚିନ୍ତା। ଏହା ଯେ ଶୁଣନ୍ତି ଶ୍ରବଣେ କିଏ ବା ଶୁଣାନ୍ତି ବଦନେ। ସେ ନର ତ୍ରିଭୁବନ ମଧ୍ୟେ ଦେବେ କରନ୍ତି ତାକୁ, ସେ ନର ତ୍ରିଭୁବନେ ଧନ୍ୟ ଦେବେ କରନ୍ତି ତାକୁ ମାନ୍ୟ। ଏଳେ ତରଇ ଭବବାରି ଜଗତ ମଧ୍ୟେ ଯଶ ପରି। ଅତି ପତିତ ଦୁରାଚାର ଯେ ଅବା ପାପିଷ୍ଠ ପାମର। ସେ ହରି କଥା କର୍ଣ୍ଣେ ଶୁଣି ତରନ୍ତି ଭବ ତରଙ୍ଗିଣୀ। ଶ୍ରଦ୍ଧା ବିହୀନ ଅବହେଳେ ଯେ ପ୍ରାଣୀ ଶୁଣେ ଏକ ବେଳେ। ଭକତି ଲାଭେ କୃଷ୍ଣ ପାଦେ ନ ପଡ଼େ ଭବ ପରମାଦେ। ପ୍ରାଣ ବିଯୋଗେ ବ୍ରହ୍ମମୟେ ବସଇ ନାରାୟଣ ଦେହେ। ପରୀକ୍ଷେ କହେ ବ୍ୟାସ ସୁତ ଶ୍ରୀ ଏକାଦଶେ ଭାଗବତ। ଏଣେ ଜୀବର ପରିତ୍ରାଣ ସୁଜନେ ନିତ୍ୟ ୟା ଶୁଣ। ଭକତି କୃଷ୍ଣ ପାଦେ ଲଭ ମନୁଷ୍ୟ ଜନ୍ମରେ ଲାଭ। ବୋଲଇ ବିପ୍ର ଜଗନ୍ନାଥ ମୁଁ ତୁମ୍ଭ ଭୃତ୍ୟଙ୍କର ଭୃତ୍ୟ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣ ପରମହଂସ ସଂହିତା ଏକାଦଶ ସ୍କନ୍ଧେ ଶୁକ ପରୀକ୍ଷିତ ସମ୍ବାଦେ ଶ୍ରୀକୃଷ୍ଣ ବୈକୁଣ୍ଠ ଗମନ ନାମ ଦ୍ୱାତ୍ରିଂଶ ଅଧ୍ୟାୟ। ଏହିପରି ଭାବରେ ଏକାଦଶ ସ୍କନ୍ଧର ପରିସମାପ୍ତି ହେଲା। ଏବେ ଆସନ୍ତାକାଲି ଦ୍ୱାଦଶ ସ୍କନ୍ଧ ପ୍ରାରମ୍ଭ କରିବା। ଭଗବାନ ଶ୍ରୀକୃଷ୍ଣ ଶରୀର ତ୍ୟାଗ କଲେ ଏବଂ ଦ୍ୱାରକା ଭୁବନ ଜଳମଗ୍ନ ହେଇଗଲା, କେବଳ ପ୍ରଭୁଙ୍କର ପୁର ଛାଡ଼ିଦେଇ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ। ଓಂ ଭୀମସ୍ୟାଭରଣ ଭଙ୍ଗ ମୁନିରପି ମତିଭ୍ରମ ଯଦି ସୁଧ ସୁଧ ବାବ ମଦସନ ବିଦ୍ୟତେ ମାତ୍ରା ଉଡ଼ାଣ ଯେତେ ଦୋଷ ତ୍ରାହି କରିବେ ପିତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରିବ। ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି ହରି ଓମ ଶାନ୍ତି, ହରି ଓମ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମୟୂରୀ ବିଚରଣ କରନ୍ତୁ। ଏ ମହାମାରୀ ବିଶ୍ୱରୁ ଦୂର ହୋଇଦେବ। ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।